ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଛୋଟ ଭୁଲର ଫଳ କେତେ ଭୟଙ୍କର ହେଇପାରେ। ହେ ମା ମାନେ, ବାବା ମାନେ, ଆପଣମାନେ ସମସ୍ତେ ଜାଣିଥିବେ, ମଣିଷ ଜନ୍ମ ହେଇଛି ମାନେ ନିଶ୍ଚୟ କୌଣସି ନା କୌଣସି ତା ଜୀବନଚର୍ଯ୍ୟାରେ ତ୍ରୁଟି ରହିବ। ମଣିଷ ମାତ୍ରକେ ଭୁଲ ଥାଏ। ଯଦି ଭୁଲ ନ କରିବ ତାହେଲେ ମଣିଷ କାହିଁକି? କିନ୍ତୁ ଛୋଟ ଭୁଲର ଫଳ ଯେ ଏତେ ଭୟଙ୍କର ହେଇପାରେ। ମଣିଷ ତା ଅଜାଣତରେ ଅନେକ ଭୁଲ କରେ। ବିଷ ଜାଣତରେ ଖାଇଲେ ମରିବ, ଅଜାଣତରେ ଖାଇଲେ ମଧ୍ୟ ମରିବ। ତେଣୁକରି ଭୁଲ କର୍ମର ଫଳ ଆମ ସମସ୍ତଙ୍କୁ ନିଶ୍ଚୟ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଜି ଏକ ଅମୃତମୟ କାହାଣୀ, ଯେଉଁ ଅମୃତମୟ କାହାଣୀ ଆପଣଙ୍କ ଜୀବନଧାରାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଏ ସୁନ୍ଦର କାହାଣୀଟି ଶୁଣି ସାରିବା ପରେ ଆପଣ କୌଣସି ଏକ ଭୁଲ କର୍ମ କରିବା ପୂର୍ବରୁ ନିଶ୍ଚୟ 5 ଥର ଚିନ୍ତା କରିବେ। ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ପାଇଁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ। ଥରେ ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ ସରିଯିବା ପରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶାୟିତ ହୋଇକରି ପଡ଼ିଛନ୍ତି। ଏହି ସମୟରେ ପାଣ୍ଡବ ପାଞ୍ଚ ଭାଇମାନେ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ଆସି ପିତାମହ ଭୀଷ୍ମକୁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ଶରଶଯ୍ୟା ନିକଟରେ ପହଞ୍ଚିଲେ। ପାଖରେ ଠିଆ ହେଇଛନ୍ତି ପାଣ୍ଡବ ପାଞ୍ଚ ଭାଇ। ଭଗବାନ କୃଷ୍ଣ ଶରଶଯ୍ୟାରେ ଶାୟିତ ହୋଇଥିବା ପିତାମହ ଭୀଷ୍ମଙ୍କ ପାଦକୁ ଆଉଁସୁଛନ୍ତି। ହଠାତ୍ ପିତାମହ ଭୀଷ୍ମ ଚିଇଁକି ପଡ଼ିଲେ। କହିଲେ, କିଏ କିଏ ଆସିଛ? ଭଗବାନ ବାସୁଦେବ କୃଷ୍ଣ ଅତି ଗମ୍ଭୀରତାର ସହିତ ଉତ୍ତର ଦେଲେ, ହେ ପିତାମହ, ମୁଁ ଆସିଛି, ବାସୁଦେବ କୃଷ୍ଣ ଆସିଛି। ପିତାମହ ଭୀଷ୍ମ କହିଲେ, ହେ ବାସୁଦେବ, କାହିଁକି ଆସିଛ? କାହିଁକି ତମେ ଆସିଛ? ମତେ ତମକୁ ଆଜି ଜବାବ ଦେବାକୁ ପଡ଼ିବ। ତମେ କୁହ, ଇଏ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର, ଗଙ୍ଗା ପୁତ୍ର ଶାନ୍ତନୁ ପୁତ୍ର ଭୀଷ୍ମର ଇଏ ଫଳ ଆଜି କାହିଁକି ଭୋଗିବାକୁ ପଡ଼ିଲା? ଭଗବାନ କୃଷ୍ଣ କହିଲେ, ହେ ପିତାମହ, ଯତ୍ କର୍ମಂ ତତ୍ ଫଳମ୍। ଆମେ ଯେମିତି କର୍ମ କରିବା ଆମେ ସେମିତି ଫଳ ଭୋଗିବା। ଏ କଥା ଶୁଣିକରି ଚିତ୍କାର କରି ପିତାମହ ଭୀଷ୍ମ କହିଲେ, ହେ ବାସୁଦେବ କୃଷ୍ଣ, ମତେ ତମେ ଜବାବ ଦିଅ। ଇଏ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବ୍ରହ୍ମଚାରୀ, ମୁଁ ପିତାମହ ଭୀଷ୍ମ କହୁଛି, ମୁଁ ବିତି ଯାଇଥିବା 100 ଜନ୍ମ ମୁଁ ଦେଖିପାରୁଛି। ମୋ ଯୋଗ ବଳରେ, ମୋ ତପ ବଳରେ, ମୋ ବ୍ରହ୍ମଚର୍ଯ୍ୟ ବଳରେ ବିତି ଯାଇଥିବା 100 ଜନ୍ମର ଭବିଷ୍ୟତକୁ ମୁଁ ଦେଖିପାରୁଛି। ମୁଁ ବିତି ଯାଇଥିବା 100 ଜନ୍ମରେ ମୁଁ ଏମିତି କୌଣସି କର୍ମ କରିନାହିଁ ଯେଉଁ କର୍ମର ଫଳ ମୋତେ ଆଜି ଶରଶଯ୍ୟାରେ ଶାୟିତ ହେବାକୁ ପଡ଼ିଲା। ଭଗବାନ କୃଷ୍ଣ କହିଲେ, ହେ ପିତାମହ, ତମେ ସିନା ବିତି ଯାଇଥିବା 100 ଜନ୍ମ ଦେଖିପାରୁଛ, ତମର ଯୋଗ ବଳରେ, ତମ ତପ ବଳରେ, ତମ ବ୍ରହ୍ମଚର୍ଯ୍ୟ ବଳରେ ତମେ ସିନା ବିତି ଯାଇଥିବା 100 ଜନ୍ମକୁ ଦେଖିପାରୁଛ, କିନ୍ତୁ ତମେ 101 ଜନ୍ମ ଦେଖିପାରୁନ। ପିତାମହ କହିଲେ, କ'ଣ କରିଥିଲି ମୁଁ 101 ଜନ୍ମରେ? 101 ନମ୍ବର ଜନ୍ମରେ ମୁଁ କ'ଣ ଭୁଲ କରିଥିଲି ଯେଉଁ ଭୁଲର ଫଳ ମୋତେ ଆଜି ଶରଶଯ୍ୟାକୁ ଶାୟିତ ହେବାକୁ ପଡ଼ିଲା? ଏ କଥା ଶୁଣି ସାରିଲା ପରେ ଭଗବାନ କୃଷ୍ଣ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଭଗବାନ କୃଷ୍ଣ କହିଲେ, ହେ ପିତାମହ ଭୀଷ୍ମ, ଆଜିକି ଠିକ 101 ନମ୍ବର ଜନ୍ମରେ ତମେ ଜଣେ ରାଜକୁମାର ହେଇକରି ଜନ୍ମ ହେଇଥିଲ। ପିତାଙ୍କର ଘୋଡ଼ା ଗାଡ଼ି ଧରି, ରଥ ଧରିକିରି ତମେ ରାଜରାସ୍ତାରେ ଚାଲି ଚାଲି ଯାଉଛ। ଦେଖିଲ ଗୋଟିଏ ଛୋଟ ସାପଟି ଗୋଟିଏ ବେଙ୍ଗକୁ ଗିଳି ଦେଇଛି। ଯେହେତୁ ସାପଟି ବେଙ୍ଗକୁ ଗିଳି ଦେଇଛି, ସେ ଆଉ ରାସ୍ତା ପାର ହେଇପାରୁନି। ତମେ ତ ଘୋଡ଼ା ଗାଡ଼ି ରଥ ଧରିକିରି ରାଜରାସ୍ତାରେ ଚଲେଇ ଚଲେଇ ଯାଉଛ। ତମେ ଚିନ୍ତା କଲ, ଯେହେତୁ ସତ୍ୟ ଯୁଗ ଚାଲିଥାଏ, ତମେ ଚିନ୍ତା କଲ, ଆରେ ରଥ ଚକାଟି ଯଦି ଇଏ ସାପ ଉପରେ ଚଢ଼ିଯିବ, ମୋତେ ତ ଭୁଲ ଗୋଟେ ଜୀବର ହତ୍ୟାରେ ମୁଁ ଭାଗି ହେବି। ତେଣୁ ତମେ ଓହ୍ଲେଇ ଯାଇଛ। ଓହ୍ଲେଇକିରି ଯାଇ କ'ଣ କଲ, ଯେଉଁ ଛୋଟ ସାପଟି ସେ ବେଙ୍ଗକୁ ଗିଳି ଦେଇଛି, ସେ ସାପଟି ବେଙ୍ଗକୁ ଗିଳି ଦେବା ଫଳରେ ସେ ଆଉ ରାସ୍ତା ପାର ହେଇପାରୁନି, ଧୀରେ ଧୀରେ ଘୁଷୁରୁଛି। ତମେ ନିଜର ଧନୁଷର ଅଗରେ ସେ ସାପ ପେଟରେ ଧନୁଷର ଅଗରେ ପୂରେଇକିରି ତାକୁ ଫିଙ୍ଗିଦେଲ। ସିନା ସାପଟିକି ଫିଙ୍ଗିଦେଲ, ସାପ ଯାଇକିରି ଗୋଟେ ସିଜୁ ଗଛ ଉପରେ ପଡ଼ିଗଲା। ସିଜୁ ଗଛ ସାରା ଆଜ୍ଞା କଣ୍ଟା ଥାଏ, ଯେମିତି ଫେବିକଲ ସେଟ୍ ହେଇଯାଏ, ସେମିତି ସିଜୁ ଗଛ ସାପ ଗିଳିଥିବା ବେଙ୍ଗଟି ବା ସାପ ପେଟରେ ଥିବା ବେଙ୍ଗ ଯେହେତୁ ଓଜନିଆ ହେଇଯାଇଛି ସାପର ଶରୀର, ସିଜୁ ଗଛର କଣ୍ଟା ଉପରେ ସିଧା ଯାଇକିରି ସେଟ୍ ହେଇଗଲା ଫେବିକଲ ଅଠା ଭଳିଆ। ଆଉ ସେ ସାପଟି 21 ଦିନ ପର୍ଯ୍ୟନ୍ତ ସେ ସିଜୁ କଣ୍ଟା ଭିତରୁ ବାହାରି ପାରିଲାନି। କ୍ଷୁଧାର୍ଥ ଆଉ ତୃଷାର୍ଥରେ ଶେଷରେ ପ୍ରାଣତ୍ୟାଗ କରିବା ପୂର୍ବରୁ ସେ ଅଭିଶାପ ଦେଲା। ସାପଟି ଅଭିଶାପ ଦେଲା, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ। ଯୋଉ ମଣିଷ ମୋତେ ଆଜି ଏ ସିଜୁ ଗଛର କଣ୍ଟାର ଆଘାତରେ ଶୋଇ ଦେଇଛି, ମୁଁ କଣ୍ଟାରୁ ବାହାରି ପାରୁନି, କ୍ଷୁଧାର୍ଥ ଆଉ ତୃଷାର୍ଥରେ ମୁଁ ପ୍ରାଣ ତ୍ୟାଗ କରୁଛି। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୟ, ପ୍ରକୃତି ମଧ୍ୟ ସେ ମଣିଷକୁ ଏମିତି ଦଣ୍ଡ ଦେବ, ସେ ବୁଝିପାରିବ କଣ୍ଟାରୁ ନ ବାହାରି ପାରିଲେ ଗୋଟିଏ ଜୀବକୁ କେତେ କଷ୍ଟ ହୁଏ। ହେ ପିତାମହ ଭୀଷ୍ମ, ଆଜିକୁ 101 ଜନ୍ମର ପୂର୍ବରୁ କରିଥିବା ଗୋଟେ ସାପକୁ ସିଜୁ ଗଛର କଣ୍ଟା ଉପରେ ଶୋଇ ଦେଇଥିବା କର୍ମର ଫଳ ଆଜି ସୁଧ ମୂଳ ସହିତ ତୁମକୁ ସରଶଯ୍ୟାରେ ଶାୟିତ ହେବାକୁ ପଡ଼ିଲା। ପିତାମହ ଭୀଷ୍ମ କହିଲେ, କାହିଁକି ଏତେ ଜନ୍ମ ହେଲାଣି ଏ କର୍ମର ଫଳ ମୁଁ ଭୋଗୁନଥିଲି? ଭଗବାନ କୃଷ୍ଣ କହିଲେ, ତମେ ସତ୍କର୍ମ କରି ଚାଲିଥିଲ। ଯେତେବେଳେ କୁରୁସଭା ତଳେ ଦ୍ରୌପଦୀକୁ ବିବସ୍ତ୍ର କରାଗଲା, ଦୁଶାସନ ଦ୍ରୌପଦୀକୁ ବିବସ୍ତ୍ର କରାଗଲା, ତମେ କିନ୍ତୁ ଅନ୍ୟାୟ ଦେଖିଲ, ମୁଣ୍ଡପାତି ସହିଦେଲ, ତାର ପ୍ରତିରୋଧ କଲନି। ସେତେବେଳେ 101 ଜନ୍ମ କରିଥିବା ପାପର ଫଳ ତମକୁ ଆଜି ଦ୍ୱାପର ଯୁଗର ଅନ୍ତରେ ଭୋଗିବାକୁ ପଡ଼ିଲା। ତେଣୁ ହେ ମା ମାନେ, ବାବା ମାନେ, ହେ ସଜ୍ଜନ ମାନେ, ଆପଣ ଦେଖୁଥାନ୍ତୁ, ଗୋଟିଏ ସାପକୁ ସିଜୁ କଣ୍ଟା ଉପରେ ଶୋଇ ଦେଇଥିବା କର୍ମର ଫଳ ଯଦି ଭୟଙ୍କର ସରଶଯ୍ୟା ପାଲଟି ଯାଇପାରିଲା, ତାହେଲେ ପ୍ରତ୍ୟେକ କର୍ମର ଫଳ ଅଛି। ଯତ୍ କର୍ମମ୍ ତତ୍ ଫଳ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମେ ଯଦି ଅନ୍ୟର ଭଲ କଥା ଚିନ୍ତା କରିବା, ଅନ୍ୟର ମଙ୍ଗଳ କଥା ଚିନ୍ତା କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସେବା କରିବା, ପ୍ରକାରାନ୍ତରେ ପ୍ରକୃତି ଭଗବାନ ମଧ୍ୟ ଆମର ଭଲ ଚିନ୍ତା କରିବେ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଅନ୍ୟର ଖରାପ ଚିନ୍ତା କରିବା, ଅନ୍ୟକୁ କଷ୍ଟ ଦେବା, ତାହା ମଧ୍ୟ ଆମ ଜୀବନ ଆମ ପାଇଁ ନର୍କ ପାଲଟିଯିବ। ତେଣୁକରି ଆମେ ଯଦି ଭଲ କର୍ମ କରିବା, ଏ ଜୀବନ ଆମ ପାଇଁ ସ୍ୱର୍ଗ ହେଇଯିବ। ଆମେ ଯଦି ଖରାପ କର୍ମ କରିବା, ଆମ ଏଇ ଜୀବନ ମଧ୍ୟ ଆମ ପାଇଁ ନର୍କ ପାଲଟିଯିବ। ତେଣୁକରି ହେ ସଜ୍ଜନମାନେ, ଗୋଟିଏ ଗୋଟିଏ ଛୋଟ ଭୁଲ, ତେଣୁକରି କୌଣସି ଏକ କର୍ମ କରିବା ପୂର୍ବରୁ ଆପଣମାନେ ଚିନ୍ତା କରନ୍ତୁ, ଇଏ କର୍ମ ଅନ୍ୟକୁ କଷ୍ଟ ଦେଉନି ତ? ମୁଁ କରୁଥିବା କର୍ମ ଅନ୍ୟକୁ ନିନ୍ଦା ଦେଉନି ତ? ମୁଁ କରୁଥିବା କର୍ମ ଅନ୍ୟକୁ କଷ୍ଟ ହେବନି ତ? ମୋ କର୍ମ ଯେମିତି ପ୍ରେରଣାଦାୟୀ ହଉ, ଜଗତର କଲ୍ୟାଣରେ ଲାଗୁ। ମୋ କର୍ମ, ମୋ ଶରୀର, ମୋ ମନ ତନ ଯେମିତି ରାଷ୍ଟ୍ରର ସେବାରେ, ଭଗବାନଙ୍କ ସେବାରେ, ଗୁରୁଜନମାନଙ୍କ ସେବାରେ ଲାଗୁ। ତାହେଲେ ଇଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଜନ୍ମଟିଏ ପାଇଛି, ଏ ମଣିଷ ଜନ୍ମ ନିଶ୍ଚୟ ସାର୍ଥକ ହେବ ଆଉ ଜଗତର କଲ୍ୟାଣ ଲାଗିବ। କାହିଁକି ନା ପରୋପକାରାୟ ଫଳନ୍ତି ବୃକ୍ଷା। ଗଛ ଫଳୁଛି ବା ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି ଏ ବର୍ଷ ସବୁ ଫଳ ନେଇଗଲ, ମୋତେ ପାଣି ଦଉନ, ମୁଁ ଆଉ ଫଳିବିନି? ପରୋପକାରାୟ ଦୁଗ୍ଧନ୍ତି ଗାବହ। ଗୋମାତା ମଧ୍ୟ କ୍ଷୀର ଦଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କେବେ କହୁଛି ଏ ବର୍ଷ ସବୁ କ୍ଷୀର ଖାଇଗଲ, ମୋତେ ନଡ଼ା କୁଟା ଦଉନ, ମୁଁ କ୍ଷୀର ଦେବିନି? ତେଣୁ ବେଦ ଭଗବାନ କହିଲେ ପରୋପକାରାୟ ଇଦମ ଶରୀର, ଏ ଶରୀର ସର୍ବଦା ଜଗତର କଲ୍ୟାଣରେ ଲାଗୁ। ତେଣୁକରି ହେ ସଜ୍ଜନମାନେ, ଆପଣ ସବୁବେଳେ କୌଣସି ଭୁଲ କର୍ମ ନ କରି ସବୁବେଳେ ଜଗତର କଲ୍ୟାଣରେ ଲାଗନ୍ତୁ। ଏ ଅମୃତମୟ ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଯଦି ଆପଣମାନେ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତି, ତାହେଲେ ଦେଖନ୍ତୁ କେତେ ଜଗତର କଲ୍ୟାଣ ହେଇପାରିବ, ସମସ୍ତେ ଭଲ କଥା ଶିଖିବେ। ତେଣୁ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ସେୟାର ଅନେକ ଲୋକମାନଙ୍କୁ ଭଲ ବାଟକୁ ଆଣିଦେବ। ତେଣୁ ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥା କହି ବିରାମ ଦେଉଛି। ସମସ୍ତଙ୍କୁ ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ।